ନିକଟସ୍ଥ ହଲରେ ଆସୁଛି ଭାଇ। ଗୋଟେ ନୂଆ କାହାଣୀ ନୁହେଁ, କିନ୍ତୁ ହଁ, କାହାଣୀର ପରିଭାଷା, ଭଲ ପାଇବା, ଏସେନ୍ସ ଆଉ କିଛି ଭାଇ ଭଉଣୀଙ୍କର କାହାଣୀ। କିନ୍ତୁ ଏ କାହାଣୀରେ ବିଭିନ୍ନ ପ୍ରକାର କ୍ୟାରେକ୍ଟର୍ସ ଅଛନ୍ତି: ଅମ୍ଲାନ, ଅନନ୍ୟା, ବିକାଶ, ଦିବ୍ୟ ଆଣ୍ଡ ଅଫକୋର୍ସ ଭାଇ ଭଉଣୀଙ୍କର ଗୋଟେ
ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି ଭାଇ ମୁଭିକୁ ନେଇକରି। ଫର୍ଷ୍ଟ ଫିଲ୍ମ ଭଲ ହେଇଛି, ତାର କଣ୍ଟେଣ୍ଟ ସବୁ ଜିନିଷ ସମସ୍ତଙ୍କର ଯେତିକି ସମସ୍ତେ ଏଫର୍ଟ ପକେଇଛନ୍ତି ତ।
Hope for the best. Associate ମିଲନକୁ ମଧ୍ୟ ରିକ୍ୱେଷ୍ଟ କରିବି, ଲାଇଟିଂ ଲ୍ୟାମ୍ପରେ ଆମ ସହିତ ଜଏନ୍ କରିବେ।
गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଜାନୁଆରୀ 24ରେ ଆସିବାକୁ ଯାଉଛି ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ। ବଢ଼ିଆ କାମ କରିଛନ୍ତି ସମସ୍ତେ, ଅମ୍ଲାନ, ସୁଜିତ, ଦିବ୍ୟା ଆଉ ଅନନ୍ୟା, ବାକି ସମସ୍ତେ, ଇଭେନ୍ ମୋ ଭାଇ ଦିବ୍ୟ ବି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ କାମ ହେଇଛି ଏଥିରେ। ବହୁତ ୱେଟ୍ ପରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ପାଖାପାଖି 2 ବର୍ଷ ହେଇଯିବ। ଟିଜରକୁ ବହୁତ ପସନ୍ଦ କରିଥିଲେ ଯେତିକି ଯେବେ ଆମେ ରିଲିଜ୍ କରିଥିଲୁ। ଅବି ଟ୍ରେଲରକୁ ବି ସେତିକି ପସନ୍ଦ କରୁଛନ୍ତି। ଯେଉଁମାନେ ଦେଖିନାହାନ୍ତି, ମେ ବି ଆପଣମାନଙ୍କ ଥ୍ରୁରେ ସେମାନେ ଦେଖିବେ। ଫିଲ୍ମର ମେକିଂ, ଆକ୍ଟିଂ ସବୁ ଗୁଡ଼ିକ ବହୁତ ଜବରଦସ୍ତ ହେଇଛି। ଆଉ ମୁଁ କହିବିନି ବହୁତ ଭଲ ହେଇଛି, କାରଣ ସେଇଟା ଅଡ଼ିଏନ୍ସ ହିଁ କହିବେ ଦେଖିଲା ପରେ। ଆମେ ଆଗରୁ କହିଦେଲେ ପୁଣି ଅଡ଼ିଏନ୍ସ ପୁଣି ଗାଳି କରିବେ କି ଆରେ ତମେ ତ କହିଲ ଏମିତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଫିଲ୍ମଟି, ବହୁତ କଷ୍ଟରେ ସମସ୍ତେ ବନେଇଛନ୍ତି, ସମସ୍ତେ ବନାନ୍ତି ବି। ଆଉ ଆପଣ ପ୍ଲିଜ୍ ଡିସେମ୍ବର, ସରି, ଜାନୁଆରୀ 24ରେ ଆସନ୍ତୁ, ଫିଲ୍ମଟି ହଲ୍ରେ ଦେଖନ୍ତୁ। ଆମେମାନେ ଆପଣଙ୍କ ଅପେକ୍ଷାରେ ରହିଛୁ। Thank you.
ଜସ୍ତି ଲାଗିବ।
Thank you. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇ ସିନେମା ଯେତେବେଳେ ପ୍ରଥମେ ଗୋଟେ ଭିଜନ, ଗୋଟେ ପରିକଳ୍ପନା କରିଥିଲେ ଆମ ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ତାଙ୍କୁ ହ୍ୟାଟ୍ସ ଅଫ୍ କି ସିଏ ମୋତେ ଗୋଟେ ସୁଯୋଗ ଦେଲେ, କାରଣ 12 ବର୍ଷ ପ୍ଲସ୍ କାମ କରିଦେଇଥିବା ଏ ପିଲାକୁ ସୁଯୋଗ ମିଳିନଥିଲା ଗୋଟେ ଫିଲ୍ମରେ ଗୋଟେ ମେଜର ଲିଡ୍ କ୍ୟାରେକ୍ଟର କରିବା ପାଇଁ। ଆଉ ମୁଁ ସେ ସୁଯୋଗଟି ଖୋଜୁଥିଲି, because କୋଉଠି ନା କୋଉଠି ଛୋଟବେଳୁ ଗୋଟେ ଇଚ୍ଛା ଥିଲା ନିଜକୁ ସେମିତି ଗୋଟେ ପାୱାରଫୁଲ୍ କ୍ୟାରେକ୍ଟରରେ ଦେଖିବି ବଡ଼ ପର୍ଦ୍ଦାରେ, ଏମିତି ଗୋଟେ କ୍ୟାରେକ୍ଟର ଥିବ ଯୋଉଟାକି ପୋଷ୍ଟର୍ସରେ ବି ଆସିପାରୁଥିବ। ଏଇଟା ମୁଁ ଏଇଟା ମୁଁ ଅନେଷ୍ଟଲି କହୁଛି, ମାନେ କୋଉଠି ନା କୋଉଠି ସମସ୍ତଙ୍କୁ ଭଲ ଲାଗେ ନିଜକୁ ଗୋଟେ ମେନ୍ ଲାଇନ୍ରେ ଛିଡ଼ା ହେଇଥିବାର ଦେଖିଲେ, ସାମ୍ନା ଫ୍ରଣ୍ଟ ଲାଇନ୍ରେ ଛିଡ଼ା ହେଇଥିବାର ଦେଖିଲେ।
ଯୋଉଟା ଦେଖିକି ଆମେ କହିବା ୱାହ, କଣ ହେଇଛି।
ତ ସେଇ ସ୍ୱପ୍ନଟା ମୋର ଥିଲା, ମୁଁ ସେଟା ପୁରା କରିପାରୁନଥିଲି। ଯେତେବେଳେ ଆମେ we didn't know each other, ଆମେ ପରସ୍ପରକୁ ଚିହ୍ନି ନଥିଲୁ, ମ୍ୟୁଜିକ୍ ଭିଡ଼ିଓ ପାଇଁ ଯେତେବେଳେ ଆମର ପରସ୍ପର ସହିତ ଚିହ୍ନା ପରିଚୟ ହେଲା, ଆମେ ବାହାରକୁ ଗଲୁ, ତିନିଟି ମ୍ୟୁଜିକ୍ ଭିଡ଼ିଓ ସେ ମୋ ପାଇଁ କରିଥିଲେ, ମୋତେ ସେଇଥିରେ ଗୋଟେ ଅଲଗା ଲୁକ୍ ଦେଇଥିଲେ।
କରିଛନ୍ତି।
ଆଉ ସେଇଦିନ ହିଁ ଯେତେବେଳେ ଆମେ ପ୍ରଥମେ ଦେଖା ହେଇଥିଲୁ, ମୋତେ କହିଥିଲେ କି ଆଜିଠୁ ତମେ ହେଉଛ ସୁଜିତ 2.0, ତମର ଗୋଟେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଲା, ମୋତେ 2 ବର୍ଷ ସମୟ ଦିଅ, ମୁଁ ତମକୁ ନେଇକି କ'ଣ କରିପାରୁଛି ମୁଁ କହିବିନି, ସେଟା ସମୟ କହିବ, ବାକି ମୋତେ ଟ୍ରଷ୍ଟ କର, 2 ବର୍ଷ ଦିଅ। ଆଣ୍ଡ
ଛୋଟ ଛୁଆଟାକୁ ଅନାଥ କରି କୁଆଡ଼େ ଚାଲିଗଲା।
ସେ ଅନାଥ ନୁହେଁ, ତା ପାଇଁ ତା ଭାଇ ଅଛି।
ମୁଁ ବୁଝିପାରୁଛି ଆପଣ ସୀତାକୁ କେବେ ବି ଏତେ ଦୂର ପଠେଇ ନାହାନ୍ତି, ହେଲେ ମୁଁ କଥା ଦେଉଛି ମୁଁ ତାକୁ ସବୁବେଳେ ଖୁସିରେ ରଖିବି।
ଅଖିଲ, ଅଖିଲ, ଅଖିଲ।
ମୁଁ କିଛି ଜାଣିନି, ମତେ ମୋ ଭଉଣୀ ଦରକାର।
ତମ ଭଉଣୀ କୋଉଠି ଅଛି କେବଳ ଜଣେ ହିଁ କହିପାରିବ, ଭିକ୍ଟର।
ଏବେ ମିଶନର ଟାର୍ଗେଟ ଖାଲି ଭିକ୍ଟର ନୁହଁ, ସୀତାକୁ ରେସ୍କ୍ୟୁ କରିବା is also part of the mission.
ये कहानी एक रॉ है।
की है जिसने विक्टर का सामना किया था। उसके बाद से पता नहीं वो कहां है, किस हालत में है।
ଯିବା ଭାଇ।
ଯିବା।
ଭାଇ, ଆପଣ ବହୁତ ଇଣ୍ଟ୍ରୋଭର୍ଟ ଟାଇପ୍ର ପିଲାଟା। ଆପଣଙ୍କୁ ଯେତେବେଳେ ଫିଲ୍ମର ଅଫର୍ ଆସିଲା, ଆପଣ ରାଜି ହେଇଗଲେ ନା କେତେ ସମୟ ଲାଗିଲା ଆପଣଙ୍କୁ ରାଜି ହେବା ପାଇଁ?
ହଁ, ବହୁତ ସମୟ ଲାଗିଲା, କାହିଁକିନା ମୁଁ ଆଜି ମାନେ ପ୍ରଫେସନ୍ ହିସାବରେ ମୁଁ ଗୋଟେ ଡିରେକ୍ଟର, ନିର୍ଦ୍ଦେଶକ। ମୁଁ ଆମ କମେଡ଼ି ଭିଡ଼ିଓ ହେଇଗଲା କି ମ୍ୟୁଜିକ୍ ଭିଡ଼ିଓସ୍ ହେଇଗଲା, ତ ଏଥିରେ ମୁଁ ଡିରେକ୍ସନ୍ ଦିଏ। ତ ଯେତେବେଳେ ମାନେ ଚରିତ୍ର ନିଭାଏ, କିନ୍ତୁ ବେଳେବେଳେ ନିଭାଏ, କିନ୍ତୁ ଗୋଟେ ଫିଲ୍ମରେ ହଠାତ୍ ଯେ ହଁ ନାଇଁ ଗୋଟେ ଭାଇ ଭଉଣୀ ଫିଲ୍ମରେ ତ ମୁଁ କିଛି ନୂଆ ଗୋଟେ କାଷ୍ଟ କରାଯିବ, ତ ସେତେବେଳେ ଟିକେ ଭାବିଲି ଯେ ନାଇଁ ହଁ କ'ଣ କରିବା। କିନ୍ତୁ ପୃଥ୍ୱୀ ଭାଇଙ୍କ କାମ ଦେଖିଥିଲି, ତ ମୁଁ କହିଲି ନା ନା, ଭାଇଙ୍କ ସହିତ ବି ମୁଁ ବହୁତ ମିଶିଛି। ଭାଇ କହିଲେ ଯେହେତୁ, ମୁଁ କହିଲି ନା ନା, କରିବା ଦରକାର, ତ ଆରମ୍ଭ ହେଇଥିଲା। ଆଉ
ଭାଇ, ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଆପଣ ଯେତେବେଳେ ଆରମ୍ଭ କରୁଥିଲେ ମାନେ କ୍ୟାରିୟର, ଏତେ ପର୍ଯ୍ୟନ୍ତ ଆପଣ ପହଞ୍ଚିଲେ, କେମିତି କ'ଣ ଯାତ୍ରା ଥିଲା? ଆଉ ପଇସା ଅଧିକ ଫିଲ୍ମରେ ମିଳିଲା ନା ୟୁଟ୍ୟୁବରୁ ଅଧିକ ମିଳିଯାଏ ଆପଣଙ୍କୁ?
ଦେଖନ୍ତୁ, ପଇସା କଥା ହେଇଥିଲେ ତ ଆମେ 7-8 ବର୍ଷ ବସି ପଡ଼ିବା କଥା, କାହିଁକିନା ଏଇଟା ଗୋଟେ ପ୍ୟାସନ୍ର ଜିନିଷ, ଆଉ ଯାହା ପାଖରେ ପ୍ୟାସନ୍ ଅଛି ସେମାନେ ମାଡ଼ି ଚାଲିବେ। ପଇସା ତ ଦରକାର, କିନ୍ତୁ କେଉଁ କେଉଁ ଜାଗାରେ ଦରକାର, କେଉଁ କେଉଁ ଜାଗାରେ ଦରକାର ନୁହଁ। ଆଉ ପ୍ୟାସନ୍ର କଥା, ପ୍ୟାସନ୍ ପାଇଁ ପଇସା କିଛି ବି ନୁହଁ।
ଆଚ୍ଛା, ଡାଲେମାରୁ ଭାଇ କେତେ ଟଙ୍କା ରୋଜଗାର କରିଦେଇଥିଲେ ଆପଣ?
ଡାଲେମାରୁ ରୋଜଗାର ଯାହା ହେଇଥିଲା, ତାପରେ ସବୁ ତ ଫିଲ୍ମରେ ଲଗେଇ ଦେଇଛୁ ଭାଇ ଫିଲ୍ମରେ ହେଲା, କାହିଁକିନା ଭାଇର ପ୍ରମୋସନ୍ ହେଉଛି, ତ ସେଇଟା ବୁଲେଇକି ଆଡ଼େ ଲଗେଇଦେଲି, ଭାଇ ଫିଲ୍ମ ପ୍ରମୋସନ୍ ଲଗେଇ ଦେଇଛୁ। ଆଉ 24ରେ ଭାଇର ରିଲିଜ୍ ଡେଟ୍, ତେବେ ଆସନ୍ତୁ। ଆଉ ଡାଲମା ଆସିକି ଗଲା ପରେ, ଫିଲ୍ମ ଦେଖିଲା ପରେ ଡାଲମା ଖାଇବେ ଆଉ।
Okay, thank you. ଆଉ।